ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 17 ଜଣଙ୍କ ଜୀବନ ଯାଇଛି। ଆଉ ଏହି ଅଘଟଣ ସମୟର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଯେତେବେଳେ ହୁତୁହୁତୁ ହୋଇ ନିଆଁ ଜଳୁଥିଲା, ସେତେବେଳେ ବାହୁନି ବାହୁନି କାନ୍ଦୁଥିଲା ମାର ମମତା। ନିଜ ଜୀବନକୁ ପଛରେ ପକାଇ ଚାରି ସନ୍ତାନକୁ ବଞ୍ଚାଇବା ପାଇଁ ସେମାନଙ୍କୁ ଜାବୁଡ଼ି ଧରିଥିଲେ। କିନ୍ତୁ ନିଆଁର କରାଳ ରୂପ ମା ସହିତ ଚାରି ସନ୍ତାନଙ୍କୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ମେ 18 ତାରିଖ ତେଲେଙ୍ଗାନାର ହାଇଦ୍ରାବାଦରେ ସକାଳୁ ସକାଳୁ ଗୁଲଜାର୍ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ବିକଟାଳ ଚିତ୍କାର ଭିତରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆଉ ମୃତକମାନେ ଗୋଟିଏ ପରିବାରର ହୋଇଥିବା ବେଳେ ମାତ୍ର ଦୁଇ ଜଣଙ୍କ ଜୀବନ ବଞ୍ଚିଛି।
आज जो गुलजार हाउस में जो हादसा हुआ है, जिसकी वजह से एक ख़ानदान के एक 17 अफरादों की मौत हुई है और ये ख़ानदान इस इलाके में 125 साल से यहाँ पर आबाद है, तो बड़ी तकलीफ़देह बात है और सिर्फ उस परिवार के एक दो लोग ही बचे हैं। तो मैं अपनी तरफ से उन तमाम परिवार को कंडोलेंस, ताज़ियत पेश करता हूँ।
ତେବେ ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଦୁଇ ଜଣ ସ୍ଥାନୀୟ ଲୋକ ମଧ୍ୟ ସେହି ଜଳନ୍ତା ବିଲ୍ଡିଂ ଭିତରକୁ ଯାଇଥିଲେ। ଆଉ ତା ଭିତରେ ସେମାନେ ଯେଉଁ ଦୃଶ୍ୟ ଦେଖିଥିଲେ, ତାହାକୁ ବଖାଣିବା ପରେ ସାଧାରଣ ଲୋକଙ୍କ ଛାତି ମଧ୍ୟ କାନ୍ଦି ଉଠୁଛି।
तो हम लोग नीचे आके देखा तो यहाँ पर पूरा धुआं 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 जा रहा था। तो दो लेडी धरा हुआ था, भैया भैया बचाओ, मेरा फैमिली है, फैमिली है बोले। तो अम्मा रास्ता रास्ता किधर है बोले, तो रास्ता ऐसा बतलाए। शटर हम लोग तोड़ के करके हम लोग अंदर चले गए। अंदर जाने के बाद में आँच बहुत था। फिर एक दीवार है बीच में, वो दीवार भी हम लोग तोड़ के करके पाँच छः जने गए हम लोग अंदर। एक घंटा हम लोग वेट करें आँच थमले तक। वो बाकी के पूरा गाड़ी वाड़ी आ गया था, मगर उन लोग को बचा नहीं सके साहब। पूरा वो रूम में पूरा लेडीज़ जेंट्स पूरा तो डेड हो गया था। एक रूम में 7 लोग थे, चार चार बच्चे थे और बाकी के बड़े थे और नीचे भी है सो लोग थे छः।
ତେବେ ଏହି ଅଗ୍ନିକାଣ୍ଡରେ ଗହଣା ବ୍ୟବସାୟୀ ପ୍ରହ୍ଲାଦ ମୋଦିଙ୍କ ପରିବାରର 17 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ମହିଳାଙ୍କ ସମେତ ଅନେକ କୁନି କୁନି ଶିଶୁ ମଧ୍ୟ ରହିଥିଲେ। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ଆମ୍ବୁଲାନ୍ସରେ ରୋଗୀଙ୍କ ସେବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା ମଧ୍ୟ ଅଭିଯୋଗ ଆସିଛି। ଆଉ ଏହି ଘଟଣାକୁ ନେଇ ହାଇଦ୍ରାବାଦରେ ଚହଳ ପଡ଼ିଯାଇଛି।